ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେମାନେ ଗଣିତର ଯେଉଁ ସାଙ୍କେତିକ ଚିହ୍ନ ସବୁ ରହିଲା, ଗୁଣନ, ଯୋଗ ଏବଂ ବିୟୋଗ ଆଦି, ସେ ସବୁକୁ କେମିତି ଗଣିତ ଭାଷାରେ ପ୍ରୟୋଗ କଲାବେଳେ ଆମକୁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଆସେ ଏବଂ ଯାହାଦ୍ୱାରା ଆମେ ବହୁତ ସମୟ ଅଙ୍କଟି କଷି ସାରିଲା ପରେ ମଧ୍ୟ ଶେଷରେ ଆନ୍ସରଟି ଭୁଲ ବାହାରେ। କେବଳ ଗୋଟିଏ ପ୍ଲସ୍ ମାଇନସକୁ ନେଇ ବା ଗୋଟିଏ ଧନାତ୍ମକ ଋଣାତ୍ମକ ଚିହ୍ନକୁ ଆମେ ଯେତେବେଳେ ଠିକ୍ସେ ପ୍ରୟୋଗ କରିପାରୁନେ, ଦେଖିବାକୁ ତ ପ୍ଲସ୍ ମାଇନସ୍, କିନ୍ତୁ ରେଜଲ୍ଟ, ଟୋଟାଲ ରେଜଲ୍ଟଟାକୁ ସେ ଚେଞ୍ଜ କରିଦିଏ। ତେବେ ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ତୁମକୁ ଆସେ କ୍ଲାସରେ ବା ପରୀକ୍ଷା ଦେଲାବେଳେ, ସେ ସବୁଗୁଡ଼ାକୁ ଦୂର କରିବା ପାଇଁ ଆଜିର ଏ କ୍ଲାସ୍। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଯୋଗ, ପ୍ଲସ୍ ଆଉ ମାଇନସ୍, ଏଇ ଦୁଇଟି ସାଙ୍କେତିକ ଚିହ୍ନକୁ ଆମେ ଗୁଣନ କ୍ଷେତ୍ରରେ କେମିତି ପ୍ରୟୋଗ କରିବା ସେଇଟାକୁ ଦେଖିବା, ତାପରେ ଅନ୍ୟ ଷ୍ଟେପକୁ ଯିବା। ତେବେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାନେ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣନ ଗୋଟିଏ ଋଣାତ୍ମକ ସଂଖ୍ୟା। ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣନଫଳ କ'ଣ ବାହାରିବ ନା ମାଇନସ୍ ବାହାରିବ ବା ଋଣାତ୍ମକ ସଂଖ୍ୟା ବାହାରିବ। ଉଦାହରଣ ମୁଁ କହିବି 5 ଗୁଣନ -3। ତାହେଲେ ଆଗ 5କୁ 3ରେ ଗୁଣି ଦିଅ, ହେଲା 15। ଆମର ଏଠି ଅଛି ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣନ କଲେ ଆନ୍ସରଟା ଋଣାତ୍ମକରେ ବାହାରିବ, ତାହେଲେ ମାଇନସ୍ ସିମ୍ବଲ ଦେବାକୁ ପଡ଼ିବ। ଠିକ ସେଭଳିଆ ମାଇନସ୍ ଗୁଣନ ପ୍ଲସ୍ ଇକ୍ୱାଲ ଟୁ ମାଇନସ୍। ତା ମାନେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଗୋଟିଏ ଧନାତ୍ମକ ସଂଖ୍ୟାରେ ଗୁଣନ କଲେ ମଧ୍ୟ ସେ ସେମ୍ ମାଇନସ୍ ହିଁ ଆସିବ। ଯେମିତି ମୁଁ କହିବି -3 ଗୁଣନ +4, ତାହେଲେ 3 4 ଯା 12 ବା 3 ଚଉକୁ 12, ଏଠି ମାଇନସ୍ ହିଁ ଆସିବ। ଠିକ ପ୍ଲସ୍ ଗୁଣନ ପ୍ଲସ୍, ତା ମାନେ ଧନାତ୍ମକ ସଂଖ୍ୟା ଗୁଣନ ଧନାତ୍ମକ ସଂଖ୍ୟା ସମାନ ଧନାତ୍ମକ ସଂଖ୍ୟା। ଯେମିତି 3 ଗୁଣନ 5, 3 ଗୋଟିଏ ଧନାତ୍ମକ ସଂଖ୍ୟା, 5 ଗୋଟିଏ ଧନାତ୍ମକ ସଂଖ୍ୟା, ତାହେଲେ ଦୁଇଟି ଧନାତ୍ମକ ସଂଖ୍ୟା ଗୁଣନ କଲା ପରେ ଆନ୍ସର ଆସିଲା 3 ପଞ୍ଚା 15। ଇଏ ମଧ୍ୟ ପ୍ଲସରେ ରହିବ। ଯଦି ତା ପୂର୍ବରୁ ମୁଁ ପ୍ଲସ୍ ନ ଦଉଛି, ଯେକୌଣସି ସଂଖ୍ୟାର ପୂର୍ବରୁ ଯଦି ପ୍ଲସ୍ କିମ୍ବା ମାଇନସ୍ ସିମ୍ବଲ ନାହିଁ, ତେବେ ଜାଣିବ ସେଇଟା ହେଉଛି ଧନାତ୍ମକ ସଂଖ୍ୟା। ଠିକ ସେଭଳିଆ ମାଇନସ୍ ଗୁଣନ ମାଇନସ୍ ସମାନ ପ୍ଲସ୍। ତା ମାନେ ଏଠି ମୁଁ ଗୋଟେ ମାଇନସ୍ ସଂଖ୍ୟା ନେବି ବା ଋଣାତ୍ମକ ସଂଖ୍ୟା ନେବି, -3 ଗୁଣନ -5 ସମାନ ଆମର ଆନ୍ସର ଆସିବ 15। ଏଇ 15ଟି +15 ହେଇଯିବ ବା ଏଇ 15ଟି ଧନାତ୍ମକ ସଂଖ୍ୟାରେ ଆସିବ, କେବଳ +15 ହିଁ ରହିବ। ତା ମାନେ ଏଇଥିରୁ ଆମେ ବୁଝିଲେ, ଯେତେବେଳେ ସେମ୍ ସେମ୍ ସଂକେତ ବା ସେମ୍ ସେମ୍ ସିମ୍ବଲକୁ ୟୁଜ୍ କରୁଛେ, ଯେମିତି ମାଇନସ୍ ମାଇନସ୍, ପ୍ଲସ୍ ପ୍ଲସ୍, ତାହେଲେ ପ୍ଲସ୍ କୁ ପ୍ଲସ୍ ରେ ବା ଧନାତ୍ମକକୁ ଧନାତ୍ମକରେ ଗୁଣିଲେ ଏବଂ ଋଣାତ୍ମକକୁ ଋଣାତ୍ମକରେ ଗୁଣିଲେ ତେବେ ଆମର ପ୍ଲସ୍ ହିଁ ଆସିବ। ସେମ୍ ସିମ୍ବଲକୁ ଗୁଣନ କଲାବେଳେ ଯୋଉ ଆନ୍ସରଟି ଆସିବ ସିଏ ଧନାତ୍ମକରେ ହିଁ ରହିବ। ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଗୁଣ କିମ୍ବା ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣ, ଆନ୍ସର ଧନାତ୍ମକରେ ହିଁ ଆସିବ। କିନ୍ତୁ ଯେତେବେଳେ ଉଲ୍ଟା ହେଇଯିବ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, କିମ୍ବା ଆଗ ଗୋଟିଏ ଋଣାତ୍ମକ ତାପରେ ଗୋଟିଏ ଧନାତ୍ମକ ସଂଖ୍ୟା ନେଇ ଗୁଣନ କରିବା, ତେବେ ଆନ୍ସରଟା ମାଇନସ୍ ହିଁ ଆସିବ, ଯୋଉଟା କହୁଛେ ଆମେ ଋଣାତ୍ମକ ସଂଖ୍ୟାରେ ହିଁ ଆସିବ। ଯେମିତି 5 ଗୁଣନ -3 ସମାନ -15, -3 ଗୁଣନ 4 ସମାନ -12। ତେବେ ଇଏ ଥିଲା ଗୁଣନର ଲେସନଟା। ଏବେ ତାପରେ ଆମେ ଦେଖିବା କେମିତି ପ୍ରାୟ ପିଲା କନଫ୍ୟୁଜନ ହୁଅନ୍ତି। ଏଠି ଯୋଉ ଆମେ ଗୁଣନ କରିଛେ, ଗୁଣନର କନସେପ୍ଟ ଅଲଗା, କିନ୍ତୁ ଗୁଣନ ଜାଗାରେ ଆମେ ଯଦି ଯୋଗ କରିବା, ଯୋଗର କନସେପ୍ଟ ଟିକେ ଅଲଗା ହବ। ଦେଖିବା, ଏଠି ମୁଁ ଧନାତ୍ମକ ସଂଖ୍ୟା ଯୋଗ ଧନାତ୍ମକ ସଂଖ୍ୟା ଯୋଗ ଋଣାତ୍ମକ ସଂଖ୍ୟା ସମାନ ଧନାତ୍ମକ ସଂଖ୍ୟା ହେଇପାରେ ଏବଂ ଋଣାତ୍ମକ ସଂଖ୍ୟା ହେଇପାରେ। କେମିତି ଦେଖିବା? ମୁଁ କହିବି 5 ମିଶାଣ -8। ପ୍ରଥମେ ଦେଖିବାକୁ ପଡିବ, ଯେତେବେଳେ ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ, କିମ୍ବା ଆଗ ଗୋଟିଏ ଋଣାତ୍ମକ ରଖିକି ପଛେ ଧନାତ୍ମକ ସଂଖ୍ୟା ରଖିବା, ତାକୁ ଯୋଗ କଲାବେଳେ ଆମକୁ କିଛି କରିବାର ନାହିଁ। ବଡ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦିଅ। 8ରୁ 5 ଗଲେ 3। ଏବଂ ଏଠି ଧନାତ୍ମକ ଋଣାତ୍ମକ ସଂଖ୍ୟା ମଧ୍ୟରୁ ଋଣାତ୍ମକ ସଂଖ୍ୟାଟି ହେଉଛି ବଡ, ତେଣୁ ଏଠି ମଧ୍ୟ ଆମେ ମାଇନସ୍ ସିମ୍ବଲ ଲଗେଇଦେବା। ଯୋଉଠି ଋଣାତ୍ମକ ସଂଖ୍ୟା ଆସିବ ସେଠି ମାଇନସ୍ ସିମ୍ବଲ ଲଗେଇବା। ଏଠି ଦେଖିବା, ପ୍ରଥମେ ମାଇନସ୍ ସଂଖ୍ୟା ନେଇଛି ଋଣାତ୍ମକ ସଂଖ୍ୟା, ତାପରେ ପ୍ଲସ୍ ନେଇଛି ଧନାତ୍ମକ ସଂଖ୍ୟା। ଠିକ ସେଇ କଥା, ଆନ୍ସରରେ ପ୍ଲସ୍ ଆସିବ କିମ୍ବା ମାଇନସ୍ ଆସିବ। ମୁଁ କହିଥିଲି ଯେତେବେଳେ ଅଲଗା ଅଲଗା ହବ, ଏଠି ପ୍ଲସ୍ ଏଠି ମାଇନସ୍, କି ଏଠି ମାଇନସ୍ ସେଠି ପ୍ଲସ୍ ହଉ, ଆମକୁ ଦେଖିବାକୁ ପଡିବ ଯେ ବଡ ସଂଖ୍ୟାଟି କିଏ ଅଛି। ମୁଁ କହିବି -18 + 21। ତାହେଲେ ମୁଁ କହିଛି ଆଗ ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ତାହେଲେ 21ରୁ 18 ବିୟୋଗ କଲେ ଆମର ଆସିବ 3। ତେବେ ଏଇ ତିନି ସଂଖ୍ୟାଟି ଧନାତ୍ମକ ହବ ବା ଋଣାତ୍ମକ ହବ କେମିତି ଜାଣିବା? ଯଦି ବଡ ସଂଖ୍ୟାଟି ଧନାତ୍ମକ ଅଛି ଧନାତ୍ମକ, ଯଦି ବଡ ସଂଖ୍ୟାଟି ଋଣାତ୍ମକ ଅଛି ଋଣାତ୍ମକ। ଏଠି ବଡ ସଂଖ୍ୟାଟି ହେଉଛି ଧନାତ୍ମକ, ତେଣୁ +3 ହବ। ଯଦି ଆମେ +3 ଲେଖିଲେ ଚଳିବ, ଯଦି କିଛି ବି ନ ଦେବା ତାର ମାନେ ମଧ୍ୟ ଧନାତ୍ମକ ବା ପ୍ଲସ୍ ସଂଖ୍ୟା ବୁଝିବ। ଏଠି ପ୍ଲସ୍ ଯୋଗ ପ୍ଲସ୍ ସମାନ ପ୍ଲସ୍, ମାଇନସ୍ ଯୋଗ ମାଇନସ୍ ଇକ୍ୱାଲ ଟୁ ମାଇନସ୍। ଯେତେବେଳେ ସେମ୍ ସେମ୍ ସିମ୍ବଲ ଗୁଡାକ ଆମେ ନେବା ବା ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଯୋଗ କରିବା କିମ୍ବା ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଯୋଗ କରିବା, ଆନ୍ସର ସେମ୍ ଆସିବ।
ଋଣାତ୍ମକ ଋଣାତ୍ମକ ସମାନ ଋଣାତ୍ମକ, ଧନାତ୍ମକ ଧନାତ୍ମକ ସମାନ ଧନାତ୍ମକ। ତା ମାନେ ସେମ୍ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଯୋଗ କଲେ ଧନାତ୍ମକ ଆସିବ, ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଯୋଗ କଲେ ଋଣାତ୍ମକ ଆସିବ। ତାହେଲେ ପ୍ଲସ୍ ଇ ମାଇନସ୍। କିନ୍ତୁ ଫରକ କ'ଣ ରହୁଛି? ଯଦି ଆମେ ଚେଞ୍ଜ କରିଦେବା, ଏଠି ପ୍ଲସ୍ ଏଠି ମାଇନସ୍, କିମ୍ବା ଏଠି ମାଇନସ୍ ସେଠି ପ୍ଲସ୍, ଯଦି ଉଲ୍ଟା ଉଲ୍ଟା ନେଇଗଲେ ତେବେ ଆନ୍ସର ପ୍ଲସ୍ କିମ୍ବା ମାଇନସ୍ ଆସିପାରେ। ପ୍ରଥମତଃ ଯେତେବେଳେ ପ୍ଲସ୍ ଆଉ ମାଇନସ୍ ନମ୍ବରକୁ, ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ଯୋଗ କରାହେଇଥିବ, ଆମର କାମ ହେଲା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେବା। ଦେଖିବା ବଡ଼ ସଂଖ୍ୟାଟି କ'ଣ ଅଛି। ବଡ଼ ସଂଖ୍ୟାଟି ମାଇନସ୍ ଅଛି, ମାଇନସ୍ ଦେବା। ଯଦି ବଡ଼ ସଂଖ୍ୟାଟି ପ୍ଲସ୍ ଥାନ୍ତା, ପ୍ଲସ୍ ଦେଇଥାନ୍ତେ। ଯେମିତି ଏଠି ମୁଁ କଲି, ବଡ଼ ସଂଖ୍ୟାଟି ଆମର ଅଛି 21, ସାନ ସଂଖ୍ୟାଟି ଅଛି 18, ମାଇନସ୍ କରିଦେଲି, ହେଲା 3। ଯେହେତୁ ବଡ଼ ସଂଖ୍ୟାଟି ଆମର ଧନାତ୍ମକ ଅଛି, ତେଣୁକରି ମୁଁ +3 ନେଲି। ତେଣୁ ଗୁଣନ ଏବଂ ଯୋଗର କନସେପ୍ଟ ଆମର କ୍ଲିୟର ହେଲା। ଏବେ ଆସିବା ମାଇନସ୍। ଯଦି ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଠାରୁ ଋଣାତ୍ମକ ସଂଖ୍ୟାକୁ ମାଇନସ୍ କରିବା, ମନେ ରଖ, ପ୍ରଥମେ ଏଇଠି ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯୋଉ ପ୍ଲସ୍ ଅଛି, ମନେ ରଖ ମୁଁ କହିବି +5 minus -3। ଧ୍ୟାନ ରଖ, ପ୍ରଥମେ ମତେ ଏଇ ଯୋଉ ବ୍ରାକେଟ ଅଛି ତାକୁ ହଟେଇ ଦେବି। ତାହେଲେ 5 minus into minus equal to +3, ତାହେଲେ ଇକ୍ୱାଲ ଟୁ +8। ମୋର ଆନ୍ସରଟା ଧନାତ୍ମକ ସଂଖ୍ୟାରେ ଆସିଲା। ତାର ମାନେ କ'ଣ? ଏଇ ମାଇନସ୍ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ସେକେଣ୍ଡରେ ଯୋଉ ନମ୍ବରଟା ଅଛି ତାକୁ ଦେଖିବାକୁ ପଡ଼ିବ। ବ୍ରାକେଟ ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ ପରେ ମାଇନସ୍ ଅଛି। Minus into minus equal to plus, minus into minus equal to plus। ତେବେ ଇଏ +3 ହେଇଗଲା, 5 + 3। ତାହେଲେ 5ରେ 3 ପ୍ଲସ୍ କଲେ ତେବେ ଆମର ସଂଖ୍ୟା ଆସିବ 8। ତାମାନେ ଧନାତ୍ମକ ସଂଖ୍ୟାକୁ ଯଦି ଧନାତ୍ମକ ସଂଖ୍ୟାରୁ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ମାଇନସ୍ କରିବା, ତେବେ ଆମର ସଦାବେଳେ ଧନାତ୍ମକ ସଂଖ୍ୟା ବା ପ୍ଲସ୍ ନମ୍ବର ହିଁ ଆନ୍ସର ଆସିବ। ଯଦି ଦେଖିବା ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ମାଇନସ୍ କରିବା, ତେବେ ସଦାବେଳେ ମାଇନସ୍ ଆସିବ। କେମିତି ଦେଖିବା? ମୁଁ କହିବି ମନେକର -8 minus +3 equal to, ତେବେ ଠିକ -8କୁ -8 ଲେଖିଦିଅ। ଏଠି ପ୍ଲସ୍ ମାଇନସ୍ ଆମର ମାଇନସ୍ ହେଇଯିବ, ତାହେଲେ ହେଲା -3। ତାହେଲେ ଯେତେବେଳେ ଦିଟା ମାଇନସ୍ ସଂଖ୍ୟା ଥିବ, ଆମକୁ କ'ଣ କରିବାକୁ ପଡ଼ିବ? ଦିଟାକୁ ମିଶେଇ ଦେବାକୁ ପଡ଼ିବ। 8 ମିଶାଣ 3 ସମାନ 11 ଏବଂ ଦିଟା ସେମ୍ ସେମ୍ ଅଛି ମାନେ ସେ ସେମ୍ ସିମ୍ବଲ ରହିବ। ମାଇନସ୍ ମାଇନସ୍ ଦିଟା ଥିଲେ ମାଇନସ୍, ପ୍ଲସ୍ ପ୍ଲସ୍ ଦିଟା ଥିଲେ ପ୍ଲସ୍ ହିଁ ରହିବ। ନେକ୍ସଟ ସଂଖ୍ୟା ଦେଖିବା। ଯଦି ମାଇନସରୁ ଆଉ ଗୋଟିଏ ମାଇନସ୍ ସଂଖ୍ୟାକୁ ବିୟୋଗ କରିବା ବା ଗୋଟିଏ ଋଣାତ୍ମକ ସଂଖ୍ୟାରୁ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ଯଦି ବିୟୋଗ କରିବା, ଆନ୍ସରଟା ପ୍ଲସ୍ ଆସିପାରେ, ମାଇନସ୍ ଆସିପାରେ। ଦେଖିବା, ମୁଁ କହିବି -8 minus -3। ତାହେଲେ -8ରୁ -3କୁ ମୁଁ ବିୟୋଗ କରିବି, ସମାନ କେତେ ହେବ? -8, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ ଇଏ 3 ହେଇଯିବ। ତାହେଲେ ଏଠି -8, ଏଠି +3, ତାହେଲେ -8 +3। ମୁଁ କହିଥିଲି ଯେତେବେଳେ ଯୋଗରେ ପଢେଇଥିଲି, ଯେତେବେଳେ -8 +3 ବା ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା ଏବଂ ଗୋଟିଏ ଧନାତ୍ମକ ସଂଖ୍ୟା ଥିବ, ଆମେ କ'ଣ କରିବା? ବଡ଼ରୁ ଛୋଟ ମାଇନସ୍ କରିଦେବା। 8ରୁ 3 ଗଲେ 5। ଦେଖିବା ଋଣାତ୍ମକ ସଂଖ୍ୟା ବଡ଼ ନା ଧନାତ୍ମକ ସଂଖ୍ୟା ବଡ଼? ଏଠି ରହୁଛି ଋଣାତ୍ମକ ସଂଖ୍ୟା ବଡ଼, ତେଣୁ ଏଠି ଗୋଟେ ମାଇନସ୍ ହିଁ ଦେବା। ଋଣାତ୍ମକ ସଂଖ୍ୟା ପାଇଁ ମାଇନସ୍ ଦିଆଯାଏ। ଯଦି ମୁଁ କହିଛି ଏଠି ମାଇନସ୍ ଅଛି, ଏଠି ପ୍ଲସ୍ और ମାଇନସ୍ ଲେଖିଛି। ଯଦି ଏଠି ମାଇନସ୍ ହେଲା, ପ୍ଲସ୍ ର ଗୋଟେ ଏକ୍ସାମ୍ପଲ ନେବା। ମୁଁ କହିବି +15 minus -4 equal to, ତାହେଲେ 15 କୁ 15 ରଖିଲି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ +4। ତାହେଲେ 15ରେ ଯଦି 4 ଯୋଗ କରିବେ ହେଇଯିବ 19। ତାହେଲେ ଏଠି ମାଇନସ୍ ଆସିଲା, ଏଠି ପ୍ଲସ୍ ଆସିଲା। ତେବେ ମାଇନସ୍ ସଂଖ୍ୟାରୁ ମାଇନସ୍ ସଂଖ୍ୟା ଯଦି ବିୟୋଗ କରିବା, ମାନେ ଋଣାତ୍ମକ ସଂଖ୍ୟାରୁ ଯଦି ଆମେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା, ତେବେ ସ୍ଥିତି ଉପରେ ଡିପେଣ୍ଡ କରୁଛି ଯେ ସେ ପ୍ଲସ୍ ହବ କି ମାଇନସ୍ ହବ। ଯଦି ପ୍ଲସ୍ ନମ୍ବର ବଡ଼ ହେଇଗଲା ତେବେ ପ୍ଲସ୍ ଆସିବ, ଯଦି ମାଇନସ୍ ନମ୍ବର ଏଠି ବଡ଼ ହେଇଗଲା ତେବେ ମାଇନସ୍ ରେ ଆନ୍ସର ଆସିବ। ନେକ୍ସଟ ହେଉଛି plus minus plus equal to plus or minus। ତାମାନେ ଧନାତ୍ମକ ସଂଖ୍ୟାରୁ ଯଦି ଆଉ ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରିବା, ଆନ୍ସରଟା ଧନାତ୍ମକ ଆସିପାରେ, ଋଣାତ୍ମକ ଆସିପାରେ। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ନେବି, 19 minus 3, 3 means plus 3 equal to dash। ତାହେଲେ ମାଇନସ୍ ଏଠି 3 ମାନେ ପ୍ଲସ୍ 3, ତାହେଲେ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଇଗଲେ ମାଇନସ୍, ତାହେଲେ 19 ମାଇନସ୍ 3। ତାହେଲେ 19ରୁ 3 ମାଇନସ୍ କଲେ ଆମର ଆସିବ 16। ଏଠି ଧନାତ୍ମକ ବଡ଼ ଥିଲା, ଋଣାତ୍ମକ ଛୋଟ ଥିଲା। ମୁଁ ଯଦି କହିବି -19 minus -4, ତାହେଲେ 19 ମାଇନସ୍ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, +4। ତ ଯେତେବେଳେ ଏଠି ଗୋଟେ ମାଇନସ୍ ନମ୍ବର ଗୋଟେ ପ୍ଲସ୍ ନମ୍ବର ଆସିଲା, ମୁଁ କହିଥିଲି ସେତେବେଳେ ବଡ଼ ନମ୍ବର ଛୋଟ ନମ୍ବର ମାଇନସ୍ କରିଦେବା। 19ରୁ 4 ଗଲେ 15। ଯେହେତୁ ମାଇନସ୍ ସଂଖ୍ୟା ବଡ଼ ଅଛି, ତେବେ ଆମର ଆନ୍ସର ହେଇଯିବ -15। ତେଣୁ ଆମକୁ ଗୁଣନରେ କିଛି ଅସୁବିଧା ନାହିଁ।
ଯୋଗ ବିୟୋଗ କଲାବେଳେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯୋଗରେ ତ ସେମିତି କିଛି ନାହିଁ, ଖାଲି ଧ୍ୟାନ ଦେବାକୁ ପଡ଼ିବ। ଯୋଗରେ କ'ଣ କରିବା? ଯଦି ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଯୋଗ କରିବା, ପ୍ଲସ୍ରେ ଆସିବ। ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଯୋଗ କଲେ ମାଇନସ୍ ଆସିବ। ଯଦି ଧନାତ୍ମକ ଋଣାତ୍ମକ ଓଲଟା ହେଇକି ଅଛି, ଏଠି ଧନାତ୍ମକ, ଏଠି ଋଣାତ୍ମକ, ଏଠି ଋଣାତ୍ମକ, ଏଠି ଧନାତ୍ମକ, ତେବେ ଆନ୍ସରଟା ପ୍ଲସ୍ କିମ୍ବା ମାଇନସ୍ ଆସିପାରେ। ତେବେ ଆମେ ଦେଖିବା ଋଣାତ୍ମକ ସଂଖ୍ୟା ବଡ଼ ଅଛି ନା ଧନାତ୍ମକ ସଂଖ୍ୟା ବଡ଼ ଅଛି। ପ୍ରଥମେ ଆଗ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେଲେ 8, 8ରୁ 5 ମାଇନସ୍ କଲେ 3। ତେବେ ଏଇ ଯୋଉ 3ଟା ପ୍ଲସ୍ ହବ ନା ମାଇନସ୍ ହବ? ଦେଖିଲେ ମାଇନସ୍ ସଂଖ୍ୟାଟି ବଡ଼ ଅଛି, ତେଣୁ ଏଇଠି ଆମେ -3 ଲେଖିବା। ଏଠି ଠିକ ସେଇଭଳିଆ -18 ପ୍ଲସ୍ 21, -18 ପ୍ଲସ୍ 21। ତେବେ ବଡ଼ ସଂଖ୍ୟାଟି ଅଛି 21, 21ରୁ 18 ମାଇନସ୍ କଲେ 3। ଏଇ ତିନିଟି ଧନାତ୍ମକ କିମ୍ବା ଋଣାତ୍ମକ ଭାବ କେମିତି ଜାଣିବା? ଏଠି ଦେଖିଲେ ପ୍ଲସ୍ 21 ବା ପ୍ଲସ୍ 21 ଅଛି, ଧନାତ୍ମକ ସଂଖ୍ୟା ବଡ଼ ଅଛି, ତେଣୁ ଇଏ ପ୍ଲସ୍ ହିଁ ରହିବ। ତେବେ ଏତିକି କନସେପ୍ଟ କେବଳ ମୁଣ୍ଡରେ ରଖିବାର ଅଛି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ପ୍ରତିଟି ସ୍ତରରେ ତୁମକୁ ଏଇଭଳି କ୍ୱେଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, ତେଣୁ ବିଶେଷ ଡିଫିକଲ୍ଟ ନାହିଁ। କେବଳ ସାଙ୍କେତିକ ଚିହ୍ନ ଗୁଡ଼ିକୁ ମନେ ରଖିଦିଅ, କେମିତି ଗୁଣନ, ଯୋଗ ଏବଂ ବିୟୋଗରେ ତାର ପ୍ରୟୋଗ କରାହେଉଛି ଏବଂ କେମିତି ଚେଞ୍ଜେସ୍ ହେଉଛି, ସେ ଜିନିଷଟାକୁ ଟିକେ ଧ୍ୟାନ ଦିଅ। ଦେଖିବ, ଗଣିତ କଲାବେଳେ ତୁମକୁ ଏ ରିଲେଟେଡ୍ ଡିଫିକଲ୍ଟି କିଛି ବି ଆସିବ ନାହିଁ। ତେଣୁ ଆଜିର କ୍ଲାସ୍ ପାଇଁ ତ ଏତିକି ଥିଲା। ନେକ୍ସଟ କ୍ଲାସରେ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।